ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଗୋଟିଏ ଡ୍ରଇଂ କରିବାକୁ ଯାଉଛି। ସେ ଡ୍ରଇଂଟି ହେଲା ଆଜି ଆମ ଘରେ ନୀତି ବ୍ୟବହାର କରୁଥିବା ସବୁବେଳେ ପାଇଁ ଠାକୁରଙ୍କ ପାଖରେ ଥିବା ପୂଜା ଥାଳି। ଆଜି ପୂଜା ଥାଳି ଉପରେ ଆମେ କିଛି ଚିତ୍ର କରିବା। ଆଜି ଆମର କ୍ଲାସ୍ରେ ଅଛନ୍ତି ପ୍ରଥମ ପିଲା, ଦ୍ୱିତୀୟ ପିଲା। ଏଇ ଦ୍ୱିତୀୟ ପିଲା ପ୍ରଥମ ପିଲାଙ୍କ ପାଇଁ ସବୁ ଗୋଟିଏ ଆଜି ଚିତ୍ର ଦେଖେଇବି। ଆପଣମାନେ ତାକୁ ଟିକେ ଭଲସେ ଦେଖିବେ ଆଉ ଯଦି ଭଲ ଲାଗେ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ନମସ୍କାର। ଦେଖନ୍ତୁ ଆଜ୍ଞା, ଟପିକ୍ ଉପରକୁ ଯିବା। ଆମେ ସର୍ବପ୍ରଥମେ ଆମ ବ୍ଲାକ୍ ବୋର୍ଡ଼ ଅଛି, ଆପଣମାନଙ୍କ କାଗଜ ସବୁ ଥିବ। ହଁ, ଆମର ଅଛି ଖାତାର ପୋଜିସନ୍ ଅଛି ଏତିକି ନାଇଁ? ଆମ ଖାତା ଅଛି କିମ୍ବା କାଗଜ ଅଛି, ଡ୍ରଇଂ ପ୍ଲେସ୍ ଏତିକି ଅଛି। ଆମେ ଗୋଟେ ଭୋଗ ଥାଳି କରିବା। ଆମର ଆଜି ଟପିକ୍ ଅଛି ଭୋଗ ଥାଳି। ଭୋଗ ଥାଳିରେ ଅତି କମ୍ରେ କ'ଣ କ'ଣ ଥାଏ? କ'ଣ କ'ଣ ଥାଏ ପିଲା? ନା ନାଇଁ, ଇଏ କ'ଣ କ'ଣ ଥାଏ? କ'ଣ କ'ଣ ଥାଏ ପିଲା? ହଁ, ଦୀପ ଷ୍ଟାଣ୍ଡ। ଏଟା ଧୂପ ଷ୍ଟାଣ୍ଡ ନାଇଁ? ଧୂପ ଷ୍ଟାଣ୍ଡ ଦେଖିଛ? ବାସ୍, ଏଗୁଡ଼ା ଦେଖି। ଆଉ କ'ଣ ରଖିବ? ଧୂପ ଷ୍ଟାଣ୍ଡ, ଗୋଟେ ଶଙ୍ଖ ରହିବ। ଆଉ କ'ଣ ରହେ ପିଲା? ଆଉ କ'ଣ ରୁହେ? ଗୋଟେ ଘଣ୍ଟି ରହିବ। ଆସିବ? ହଁ, କର ଦେଖିବା, କର କର, ସବୁ ନିଜ ଖାତାରେ କର, ଦେଖିବା, ଆମେ ଦେଖିବା। ହେଲା ଡ୍ରଇଂ ଖାତା। ଆଉ ଗୋଟେ ନାଇଁ ନାଇଁ, କାଗଜ ଚିରିବା ଦରକାର ନାହିଁ, ସେଇ ଖାତାରେ କର, ତୁମର ଅଭ୍ୟାସ ହେବ। ହଁ। ହଁ, ଯାଅ। ପିଲା ଦେଖିଲା, ଏ କ'ଣ ହେଲା? ଗୋଟିଏ ଦୀପ ଭୋଗ ସବୁ ଷ୍ଟାଣ୍ଡଟା, ଦୀପ ଷ୍ଟାଣ୍ଡ। ଆମ ଘରେ ଠାକୁରଙ୍କ ପାଖରେ ବ୍ୟବହାର କରୁଥିବା ଗୋଟିଏ ଦୀପ ଥାଳିର ଚିତ୍ର ଆମେ ଆଙ୍କିଲୁ। ତୁମ ଖାତାରେ ଭଲସେ ଦେଖିକି ଆଙ୍କ। ହେଲା, ଏହିପରି ଚିତ୍ର ତୁମ ଖାତାରେ କର। ଆଉ ଗୋଟେ ଷ୍ଟାଣ୍ଡ ରଖିବ, କଦଳୀ ଭୋଗ ସବୁ କରିବା ଆର ଭିଡ଼ିଓରେ। ହଁ, ଠିକ୍ ଅଛି, ଏତିକି କରନ୍ତୁ।